ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ ଶୀତୁଆ ରାତିରେ ବି ଯାତ୍ରାରେ ମଜା ନେଉଛନ୍ତି ଦର୍ଶକ। କେଉଁଠି ଇଭିନିଂ ଶୋ ଚାଲିଛି ତ ଆଉ କେଉଁଠି ନାଇଟ୍ ଶୋ। ସବୁଠି ମଞ୍ଚ ନାଟକର ମଜା ଉଠାଉଛନ୍ତି ଦର୍ଶକ। ଗତ ମାସ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ବସିଥିଲା ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଗୁପ୍ତ ବୈଠକ। ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କୌଣସି କଳାକାରଙ୍କୁ ମାଲିକମାନେ ଆଡ଼ଭାନ୍ସ ଟଙ୍କା ନ ଦେବା ଆଉ ସବୁ କଳାକାରଙ୍କ ପାଉଣା କାଟିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏସବୁ ନିଷ୍ପତ୍ତି ଏବେ ପାଣିର ଗାର ପାଲଟି ଯାଇଛି। ଯାଜପୁର ଜିଲ୍ଲା ହରିପୁର କୁଞ୍ଜ ମେଳାରେ ସବୁ ଓଲଟପାଲଟ ହୋଇଯାଇଛି। ମାଲିକ ସଂଘରେ ସୃଷ୍ଟି ହୋଇଛି ବଡ଼ ଫାଟ। ଲାଗୁଛି ଯେମିତି ଆଉ କେବେ ବି ଯାତ୍ରା ମାଲିକ ସଂଘର ବୈଠକ ବସିବ ନାହିଁ। କଳାକାରଙ୍କ ଦରମା କମିବ କ'ଣ, କାହାର 2 ଗୁଣ ତ ଆଉ କାହାର 1.5 ଗୁଣ ବଢ଼ିଛି। ଆସନ୍ତା ବର୍ଷ ପାଇଁ ମାଲିକମାନେ ନିଜ ନିଜ ପସନ୍ଦର କଳାକାରଙ୍କୁ ଆଡ଼ଭାନ୍ସ ବି ଦେଇସାରିଛନ୍ତି। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ବିବାଦୀୟ ଅଭିନେତା ବାପି ପଣ୍ଡାଙ୍କ ସହ। ଜାଣିବା ଯାତ୍ରା ମାଲିକମାନେ ତାଙ୍କ ସହ କି ଷଡ଼ଯନ୍ତ୍ର କରିଥିଲେ, ଆଉ ଶେଷରେ ଦେଖିବା ଆଖି ପଲକରେ କିଏ କାହାକୁ ଖୋଜୁଛି। ଆସନ୍ତୁ ଏବେ ଯିବା ଏ ସପ୍ତାହର ଯାତ୍ରା ଖବର ଭିତରକୁ। ପୀୟୁଷ ତ୍ରିପାଠୀ ଆଉ ନରି ପଣ୍ଡା ବିବାଦ ପରେ ଯାତ୍ରା ମାଲିକ ସଂଘର ଘନ ଘନ ବୈଠକ ବସିଥିଲା। ଲାଗୁଥିଲା ସତେ ଯେମିତି ଆଗଧାଡ଼ିର ଯାତ୍ରା ମାଲିକମାନେ ଏକ ହୋଇଗଲେ। କଳାକାରଙ୍କ ପାଉନାକୁ ନେଇ କେତେ କ'ଣ ନିଷ୍ପତ୍ତି ହୋଇଥିଲା, ହେଲେ ସେସବୁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ କେମିତି ପାଣିର ଗାର ହୋଇଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବୈଠକ ପରେ ବୈଠକ ବସୁଛି, ହେଲେ କାର୍ଯ୍ୟକାରୀ ହୋଇପାରୁନି ନିଷ୍ପତ୍ତି। ଆମେ କହୁଛୁ ଯାତ୍ରା ମାଲିକ ସଂଘର ବୈଠକ କଥା। ଗତ ମାସ 23 ତାରିଖରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ବସିଥିଲା ଯାତ୍ରା ମାଲିକ ସଂଘର ବୈଠକ। ଏକାଠି ହୋଇଥିଲେ ଅନେକ ଯାତ୍ରା ପାର୍ଟି ମାଲିକ। ଖିଆପିଆ ହେଲା, ଗୁଲି ଗପ ବି ଜମିଲା। ଯାତ୍ରା ପାର୍ଟିର ବିଭିନ୍ନ ମୁଦ୍ଦାକୁ ନେଇ ଆଲୋଚନା ହେଲା। ଏହି ଗୁପ୍ତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଗଲା, ଯେମିତିକି 2026 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ଯାତ୍ରା କଳାକାରଙ୍କୁ କେହି ପାର୍ଟି ମାଲିକ ଆଡଭାନ୍ସ ଦେବେ ନାହିଁ, ଆଉ କଳାକାର ପାଉଥିବା ପାଉଣା କମାଇବାକୁ ନିଆଯାଇଥିଲା ନିଷ୍ପତ୍ତି। ଏହା ସହ କେହି କାହାର କଳାକାରକୁ ନେବେ ନାହିଁ ବୋଲି ମଧ୍ୟ କଥା ହୋଇଥିଲା। ହେଲେ ମାଲିକ ସଂଘର ଏସବୁ ନିଷ୍ପତ୍ତି ଏବେ ପାଣିର ଗାର ହୋଇଛି। ଆପଣ ଭାବୁଥିବେ ଏକଥା ଆମେ କାହିଁକି କହୁଛୁ। ଏଥିପାଇଁ କହୁଛୁ କାହିଁକିନା ଯାତ୍ରା ଜଗତରେ ଏସବୁ ନିଷ୍ପତ୍ତିର ମାନେ କିଛି ନଥାଏ। ଯାହା ପୂର୍ବରୁ ଚାଲି ଆସିଛି ତାହା ଏବେ ବି ଚାଲିଛି ଆଉ ଆଗକୁ ବି ଚାଲିବ। ଏଠି ନାଁ କରା କଳାକାରକୁ ନେଇ ଚାଲେ ଘୋଡ଼ା ବେପାର। ନିଜର ପାରିଶ୍ରମିକ ବଢ଼ାଇବା ପାଇଁ ଗୋଟିଏ ପାର୍ଟିରୁ ଅନ୍ୟ ପାର୍ଟିକୁ ଡିଆଁ ମାରନ୍ତି କଳାକାର, ଆଉ ନିଜ ପାର୍ଟିର ଡିମାଣ୍ଡ ବଢ଼ାଇବାକୁ ଭଲ କଳାକାରକୁ କିଣି ନିଅନ୍ତି ପାର୍ଟି ମାଲିକ। ବର୍ଷିକିଆ ପ୍ୟାକେଜକୁ ନେଇ ଚାଲେ ଡିଲ୍। ବଛା ବଛା କଳାକାରଙ୍କ ସହ ଗୁପ୍ତରେ ଏହି ଡିଲ୍ କରନ୍ତି ପାର୍ଟି ମାଲିକ, ଯାହାର ଅନେକ ନଜିର ରହିଛି। କିଛି ମାସ ତଳେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କର ଗୋଟିଏ ଫୋନ୍ କଲ୍ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ନାଣ୍ଡୁ ବାବୁଙ୍କ ସହ ଥିଲେ ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦ ସ୍ୱାଇଁ ତିନି ତିନିଟା ଯାତ୍ରା ପାର୍ଟିର ମାଲିକ। ସ୍ୱପ୍ନ ମହଲ, ଶ୍ରୀମନ୍ଦିର ଓ ସୂର୍ଯ୍ୟ ମନ୍ଦିର ପ୍ରମୋଦଙ୍କ ମାଲିକାନାରେ ଅଛି। ତେବେ ଏହି ଦୁଇ ପାର୍ଟି ମାଲିକ କିଭଳି ଅଭିନେତ୍ରୀ ତମସାଙ୍କ ସହ ଡିଲ୍ କରୁଥିଲେ ତା ଉପରେ ଟିକେ ନଜର ପକାନ୍ତୁ।
ମୁଁ କହିଲି କାହିଁ ସେ ଏତେ ବାଟ ଯିବ, ଏ ମୋ ପିଲାଟା, ବୁଝିଲ କି?
କିଏ କିଏ?
ଏ ଆମ ତମସା ସେଠି ଯୋଉ ବେପାର ସବୁ ଚାଲିଲାଣି, ବିଭିନ୍ନ କଥା, ଇଏ ହଇରାଣ ହେଇଯିବ ନିଜ ପିଲାଟା।
ହଁ, ତାପରେ ମୋର ରୋଜଗାର ଛୁଆଟିଏ, ମୋର କାମ ନିହାତି ଦରକାର।
ସ୍ୱାମୀ ସ୍ତ୍ରୀ ଭଲ ପିଲା
ଆଚ୍ଛା।
ମୁଁ ତାକୁ କହୁଛି ତୁ ପଳେଇଆ, ଏଠି ରହିଯା, କାହିଁ ପାଖରେ ଏଠି ଘଣ୍ଟାଏର ବାଟ।
ତମେ କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା ତାକୁ କହୁଛି।
ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ମୋ ପାଖରେ ତୁ ରହିବୁ, ସିଏ କଣ ସାଙ୍ଗରେ ପକେଇବ? ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା।
ଏହି ଅଡିଓ ଶୁଣିବା ପରେ ଆପଣଙ୍କୁ ଲାଗୁଛି କି ଯାତ୍ରା ପାର୍ଟିରେ କେହି କାହା କଳାକାରକୁ ନେବେନି ବୋଲି? ପ୍ରକୃତରେ ଏଠି ଯାହା ନିଷ୍ପତ୍ତି ହୁଏ ତାର ଓଲଟା ହିଁ ଦେଖିବାକୁ ମିଳେ। ଆଉ ଟିକେ ପଛ କଥା ଯଦି ଆଲୋଚନା କରିବା, ତାହେଲେ ଯାତ୍ରାରେ ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଥିଲା। ପୀୟୁଷ ଅନ୍ୟ ପାର୍ଟିରୁ ଆଡଭାନ୍ସ ନେଇଥିଲେ ବୋଲି ସିନା ତାଙ୍କୁ ଗୋଟେ ବର୍ଷ ବସିବାକୁ ପଡ଼ିଲା, ହେଲେ ତାଙ୍କୁ ନିଜ ପାର୍ଟିକୁ ନେବା ପାଇଁ ଯାତ୍ରା ମାଲିକଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଗୋଟେ ପ୍ରକାର ଭିତିରି ଡିଲ୍। କିନ୍ତୁ ଏହି ଡିଲ୍ରେ ବାଜି ମାରି ନେଇଥିଲେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ବର୍ଷେ ପରେ ବି କହି କହି ସେ ପୀୟୁଷକୁ ନିଜ ପାର୍ଟିକୁ ନେଲେ, ଆଉ ତାଙ୍କୁ ନେଇ ନୂଆ ନାଟକ ବି ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ଜାନୁଆରୀ 5ରେ ନାଟକ ତୁ ମୋ ବଜରଙ୍ଗୀ ମାଧ୍ୟମରେ ମଞ୍ଚକୁ ଓହ୍ଲାଇବେ ପୀୟୁଷ। ଏଠି ଜୋର ଜାର ମୁଲକ ତାର ନ୍ୟାୟରେ ଚାଲେ ସବୁକିଛି। ସାଧାରଣତଃ ଖଣ୍ଡଗିରି ଯାତ୍ରା ମହାସମର ବେଳେ ହୋଇଥାଏ କଳାକାର କିଣାବିକା ଡିଲ୍, ହେଲେ ଏଥର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଯାଜପୁର ହରିପୁର କୁଞ୍ଜ ମେଳାରୁ ଡିଲ୍ ଗେମ୍ ଓଭର। ଅର୍ଥାତ୍ ଡିଲ୍ ସରିବା ପରେ ଯାତ୍ରା ମାଲିକ ସଂଘ ବୈଠକ ବସୁଛି, ଆଉ ପରସ୍ପରକୁ ଚକମା ଦେବାକୁ ଚାଲାକି କରି ଚାଲ ଚଳାଉଛନ୍ତି ଯାତ୍ରା ମାଲିକ। ଯେଉଁଠି ଯାତ୍ରା କଳାକାରଙ୍କ କିଣାବିକା ସରିଛି, ନାଁକରା କଳାକାରକୁ ତାଙ୍କର ଆଡଭାନ୍ସ ମିଳିସାରିଛି, କିଏ କେଉଁ ପାର୍ଟି ଛାଡ଼ି କେଉଁ ପାର୍ଟିକୁ ଯିବେ ଫାଇନାଲ ହୋଇସାରିଛି, ସେତେବେଳେ ଯାତ୍ରା ପାର୍ଟି ମାଲିକଙ୍କ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ପାଣିର ଗାର ନୁହେଁ ତ ଆଉ କ'ଣ?
ଏଥିରେ କଳାକାର ସଂଘର କିଛି ପ୍ରତିକ୍ରିୟା ରଖିବାର ନାହିଁ। ପ୍ରଯୋଜକ ପାର୍ଟି ତାଙ୍କର, ନିଷ୍ପତ୍ତି ତାଙ୍କର, ସେମାନେ ଯାହା ନିଷ୍ପତ୍ତି ନେବେ ହେଲା, ସମୟକୁ ଅପେକ୍ଷା କରିବା।
ଏ ବିଷୟରେ କଳାକାର ସଂଘ ବି ଆଲୋଚନା କିଛି କଲେଣି ନା ନାହିଁ?
ନା, କିଛି ଆଲୋଚନା କାହିଁକି ଆମକୁ ଆମ ପାଖକୁ କୌଣସି ଖବର ଆସି ହିଁ ନାହିଁ।
ଆପଣମାନେ ଆଡଭାନ୍ସ କେହି ପାଇଲେଣି କି ଆସନ୍ତା ବର୍ଷ ପାଇଁ? ଆପଣ ନହେଲେ ବି ଅନ୍ୟ।
ହଁ, କଳାକାର ନେଲେଣି, ଆଡ଼ଭାନ୍ସ ନେଲେଣି, କିଏ କେଉଁଠିକି ଯିବ ତାର ପ୍ଲାନିଂ ବି ହେଲାଣି, କଳାକାରଙ୍କୁ ଆଡ଼ଭାନ୍ସ ବି ଦିଆଗଲାଣି। ତେଣୁ ସବୁ ସମୟକୁ ଅପେକ୍ଷା କର। ଆମେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବା ତାହା ହେଉଛି ବୋକାମିର ପରିଚୟ ହେବ।
ଆମେ ତ କହିବୁ ଏଠି ଯାତ୍ରା ମାଲିକ ସଂଘର ମାନେ ହାତୀର ଦାନ୍ତ। ଯେମିତି ହାତୀର ଦେଖେଇବା ଦାନ୍ତ ଓ ଚୋବାଇବା ଦାନ୍ତ ଅଲଗା ଅଲଗା ହୋଇଥାଏ, ଠିକ୍ ସେମିତି ଯାତ୍ରା ମାଲିକ ସଂଘର ରୂପ ବି ଅଲଗା ଅଲଗା। ବୈଠକ ବସିଲେ ଏକାଠି ଅଛନ୍ତି ବୋଲି ଅଭିନୟ କରନ୍ତି, କିନ୍ତୁ ବୈଠକରୁ ବାହାରିବା ପରେ ଆରମ୍ଭ ହୁଏ ଅସଲି ଖେଳ, ମାନେ କଳାକାର ଡିଲ୍ ପଲିଟିକ୍ସ। ଗଲା କିଛି ବର୍ଷ ଧରି ଯାତ୍ରା ପାର୍ଟି ମାଲିକଙ୍କ ହାବଭାବକୁ ଦେଖିଲେ ସେମାନେ ଯେ ଏକାଠି ନାହାନ୍ତି ସେ କଥା ବେଶ୍ ବାରି ହୋଇପଡ଼ୁଛି। ଯିଏ ଯେଝା ମୁଣ୍ଡରେ ପାଦ ଥୋଇ ଉପରକୁ ଉଠିବା ହେଉଛି ଏମାନଙ୍କର ଅସଲ ମକସଦ, ଆଉ ଯାତ୍ରା ଜଗତରେ ଏବେ ସେୟା ହିଁ ଚାଲିଛି।
ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ସବୁବେଳେ ମୁହଁ ଖୋଲନ୍ତି। ସାଥୀ କଳାକାରଙ୍କ ପାଇଁ ପ୍ରଯୋଜକଙ୍କ ସହ ମୁହାଁମୁହିଁ ହୁଅନ୍ତି। ଆମେ କହୁଛୁ ସେଇ ବିବାଦୀୟ ଅଭିନେତା ବାପି ପଣ୍ଡାଙ୍କ କଥା। ଯାତ୍ରା କଳାକାର ଓ କର୍ମଚାରୀଙ୍କ ଦୁଃଖରେ ସାଥୀ ଭାବେ ସେ ବେଶ ପରିଚିତ। ଏମିତିକି ସାଥୀ କଳାକାରଙ୍କ ସ୍ୱାର୍ଥ କଥା କହି ସେ ଯାତ୍ରା ଇଣ୍ଡଷ୍ଟ୍ରିରୁ ବାସନ୍ଦ ହେବାକୁ ବସିଥିଲେ। ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେଇଥିଲେ ବାପି ପଣ୍ଡାକୁ କେହି ପାର୍ଟିରେ ରଖିବେ ନାହିଁ। ତେବେ ସେ ଅପେରା ରାଜଦରବାର ସହ ଅନୁବନ୍ଧିତ ହୋଇ ଅଗ୍ରିମ ନେଇସାରିଥିବାରୁ ଅଭିନୟର ସୁଯୋଗ ପାଇଲେ। ତେବେ ତାଙ୍କ ମନରେ କ'ଣ ରହିଛି ଅବ୍ୟକ୍ତ ବେଦନା, ଆସନ୍ତୁ କଥା ହେବା ବାପି ପଣ୍ଡାଙ୍କ ସହ।
ବୋଧହୁଏ ସଙ୍ଗୀତାର ବେଶୀ ଦିନ ଆୟୁଷ ନଥିଲା।
ସେ ପାଗଳାମି ବନ୍ଦ କର ଅଂଶୁ। ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେ, ଘରୁ ବାହାର କରିଦେ।
ମିଛା କେମିତି ବାହାର କରିଦେବି? ଯାହାକୁ ମୋ ଭଉଣୀ ବୋଲି ଗ୍ରହଣ କରିସାରିଛି, ଯାହାକୁ ଗାୟତ୍ରୀ ଜାଗାରେ ଗାୟତ୍ରୀ ମୁଁ ପାଇସାରିଛି, ସେ ଭଉଣୀକୁ ମୁଁ ଏ ଘରୁ କେମିତି ବାହାର କରିଦେବି?
ଅଂଶୁ!
ଏଇ ଦେଖ ମା, ଦେଖ, ଯେ ପ୍ରଥମ ଦେଖାରେ ତା ଶରୀର ପଣତ କାନିକୁ ରାକ୍ଷୀ ଭାବି ମୋରି ହାତରେ ବାନ୍ଧି ଦେଇଥିଲା, ସେ ରାକ୍ଷୀକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ହାତରୁ ଖୋଲିନି ଲୋ ମା। ଏ ଥରେ ମୋ ହାତରେ ରାକ୍ଷୀ ବାନ୍ଧିବା ଆରମ୍ଭ କରିଛି ମାନେ ସାରା ଜୀବନ ଏ ମୋ ହାତରେ ରାକ୍ଷୀ ବାନ୍ଧିବ। ସେ ଯେତେ ଭୁଲ ଯେତେ ଅପରାଧ କରିଲେ ବି ତାକୁ ମୁଁ ଏ ଘରୁ କେବେ ବି ବାହାର କରିଦେଇ ପାରିବିନି ମା।
ଭାଇ,
ମୁଁ ତ ଭାଇ, ତୁ ମୋ ଜୀବନ, ମୋ ଛାତିର କଲିଜା ଗାୟତ୍ରୀ।
ବର୍ତ୍ତମାନ ବାରମ୍ବାର ପ୍ରଯୋଜକଙ୍କ ବୈଠକ ବସୁଛି, କଳାକାରଙ୍କର ବୈଠକ କାହିଁ ବସୁନାହିଁ?
କଳାକାରଙ୍କ ପାଖରେ ସମୟ ନାହିଁ। କଳାକାର ବର୍ତ୍ତମାନ ନୂଆ ନୂଆ ପାର୍ଟି ବାହାରିଛି, ତେଣୁ ସେମାନେ ଯେ ଯାହା କାମରେ ବ୍ୟସ୍ତ ରହିଛନ୍ତି। ତାପରେ ଦୂର ଦୂରର ପାର୍ଟି ଅଛି।
ଏବେ ମାନେ ଗୋଟେ ବୈଠକ ବସିଥିଲା ମାଲିକମାନଙ୍କର, ଯେ ଶୁଣାଯାଉଥିଲା ଯେ ମାନେ କଳାକାରମାନଙ୍କର ଦରମା କଟାଯିବ, ମାନେ ଆଗାମୀ ବର୍ଷ କଟିବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଡ଼ଭାନ୍ସ ଦିଆଯିବନି। ସେ ନେଇ ମାନେ କଳାକାର ସଂଘ କ'ଣ କହୁଛି?
ଏଥିରେ କଳାକାର ସଂଘର କିଛି ପ୍ରତିକ୍ରିୟା ରଖିବାର ନାହିଁ। ପ୍ରଯୋଜକ ପାର୍ଟି ତାଙ୍କର, ନିଷ୍ପତ୍ତି ତାଙ୍କର, ସେମାନେ ଯାହା ନିଷ୍ପତ୍ତି ନେବେ ହେଲା, ସମୟକୁ ଅପେକ୍ଷା କରିବା।
ଏ ବିଷୟରେ ମାନେ କଳାକାର ସଂଘ ବି ଆଲୋଚନା କିଛି କଲେଣି ନା ନାହିଁ?
ନା, କିଛି ଆଲୋଚନା କାହିଁକି ଆମକୁ ଆମ ପାଖକୁ କୌଣସି ଖବର ଆସି ହିଁ ନାହିଁ।
ଆପଣମାନେ ଆଡ଼ଭାନ୍ସ କେହି ପାଇଲେଣି କି ଆସନ୍ତା ବର୍ଷ ପାଇଁ? ଆପଣ ନହେଲେ ବି ଅନ୍ୟ।
ହଁ, କଳାକାର ନେଲେଣି, ଆଡ଼ଭାନ୍ସ ନେଲେଣି, କିଏ କେଉଁଠିକି ଯିବ ତାର ପ୍ଲାନିଂ ବି ହେଲାଣି, କଳାକାରଙ୍କୁ ଆଡ଼ଭାନ୍ସ ବି ଦିଆଗଲାଣି। ତେଣୁ ସବୁ ସମୟକୁ ଅପେକ୍ଷା କର। ଆମେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବା ତାହା ହେଉଛି ବୋକାମିର ପରିଚୟ ହେବ।
ଆପଣ ସବୁବେଳେ କଳାକାର କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ମାଲିକଙ୍କ ପାଖରେ ମୁହଁ ଖୋଲନ୍ତି, ତାପରେ ଗୋଟେ କଟକଣା ଲଗେଇବା ପାଇଁ ଆପଣଙ୍କ ଉପରେ ମାଲିକମାନେ ଗୋଟେ ଯୋଜନା କଲେ, ସେଇଥିପାଇଁ ଆପଣ ମୁହଁ ବନ୍ଦ କରିଦେଲେ କି?
ନାଇଁ, ମୋ ବନ୍ଦ ମାନେ କ'ଣ? ମୋ ବନ୍ଦ ନିରବତା ମାନେ ନୁହେଁ ଯେ ଆମ ଦୁର୍ବଳତା, ସେୟା ନୁହେଁ। ଯେଉଁଠି ଅନ୍ୟାୟ ଥାଏ, ଯେଉଁଠି ଅନ୍ୟାୟ ହୁଏ, ସେ ଜାଗାରେ ତାଙ୍କୁ ବିରୋଧ କରାଯାଏ, ଅନ୍ୟାୟ କରନି।
କିଛି ଦିନ ହେଲା ଆପଣ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ସେମିତି କିଛି ସମୟ ଆସିନି। ଆଉ କେବଳ ଗଣମାଧ୍ୟମରେ କହିବାର ନୁହେଁ, ଆମର ଯାହା ହେବ ପେନ୍ ଆଣ୍ଡ ପେପରରେ।
ଆପଣ ବି କିଛି ପୋଷ୍ଟ କରୁନାହାନ୍ତି ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆରେ ମୋର କିଛି ପୋଷ୍ଟ ହୁଏନି, ମୁଁ କିଛି ସେମିତି କିଛି ପୋଷ୍ଟ କରେନି, କାହିଁକିନା ସୋସିଆଲ ମିଡ଼ିଆଠୁ ମୁଁ ଟିକେ ଦୂରରେ ଥାଏ, କାହିଁକିନା ଟାଇମ୍ ନାହିଁ। ସମୟ ଯାହା ପାଖରେ ଥିବ ସେ ସୋସିଆଲ ମିଡ଼ିଆ ରହିବ।
ଏମିତି ଆପଣ ଶୁଣିଥିଲେ କି ଯେ କିଛି ପ୍ରଯୋଜକମାନେ ଚାହୁଁଛନ୍ତି ବାପିକୁ ଘରେ ବସେଇ ଦେବା ପାଇଁ? ଏଇ ଯୋଉ ସିଜନରେ ଆପଣ ରାଜଦରବାରରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆପଣ ମାନେ ଅଧିକ ଆଡଭାନ୍ସ ନେଇଯାଇଥିଲେ ବୋଲି ମାନେ ଆପଣଙ୍କୁ ଅଟକେଇ ପାରିଲେନି।
ଏଇଟା ବି ହେଇପାରେ, ଏଇଟା ବି ତାଙ୍କର ବଡ଼ପଣ ହେବ। ଗୋଟେ କେହି ଯଦି ବିରୋଧ କଲା ତାକୁ ଘରେ ବସାଇଦେବା, ଏମିତି ଯଦି ବି ନିଷ୍ପତ୍ତି ହୁଏ, ଏଇଟା ବି ତାଙ୍କର ମହାନତା, ବଡ଼ପଣ ବୋଲି ମୁଁ ଭାବି ନେବି।
ଆପଣ ଶୁଣିଥିଲେ କି ନାହିଁ? ଆପଣଙ୍କର ବି ଅନେକ ପ୍ରଯୋଜକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ, ନିଶ୍ଚିତ ଭାବରେ ଏ କଥା ଆପଣ ଶୁଣିଥିବେ।
ନିଶ୍ଚୟ, ଏଇଟା ମୋ କାନକୁ ଆସିଥିଲା, କିନ୍ତୁ ଏଇଟା ବହୁତ ଦିନ ଆଗରୁ, ଆଜି ନୁହେଁ, 15 ବର୍ଷ ଆଗରୁ ବି ଏମିତି ଥରେ ହେଇଥିଲା। ତେଣୁ ସେମିତି ହୁଏ, ପୁଣି ଚାଲେ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଯେଉଁଠି ରହିବୁ ମୁହଁରେ ରଙ୍ଗ ମାରିବୁ, ଚରିତ୍ର ମଧ୍ୟରେ ରହିକି ଅଭିନୟ କରିବୁ। ଦର୍ଶକ ଭଲ ପାଇବା ଯେତେ ପର୍ଯ୍ୟନ୍ତ ଥିବ ଆଉ ଯେତେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରୁଥିବି ଯେ କି ହଁ ଆମେ ମଞ୍ଚ ଉପରେ ରହି ଅଭିନୟ କରିବା, ବାସ୍ ଏଇଆ କାମ, ଆଉ କିଛି ନୁହେଁ। ଏଇଟା କେଉଁ ପରମାନେଣ୍ଟ ଜବ୍, ସରକାରୀ କାମ ଚାକିରି ନା କ'ଣ? କିଏ କ'ଣ ମୋତେ ରେଷ୍ଟ୍ରିକେଟ୍ କରିଦେବ, କିଏ କ'ଣ ମୋତେ ଇଏ କରିଦେବ, ଏଭଏଡ଼ କରିଦେବ, ସେମିତି କିଛି ନାହିଁ।
ଏଇ ଯୋଉ ମାନଙ୍କର ମାଲିକଙ୍କ ପାଖରେ ଆପଣ ଅପ୍ରିୟ ହେଇଯାଉଛନ୍ତି କଳାକାର କର୍ମଚାରୀଙ୍କ ପାଇଁ ମୁହଁ ଖୋଲିକି, ମାନେ ଆଗାମୀ ଦିନରେ ଆପଣଙ୍କ ଚାକିରି ପ୍ରତି କ'ଣ ଅସୁବିଧା ହେବନି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା। ମୁଁ କହିଲି ବା ଅଣସଂଗଠିତ ଶ୍ରମିକ।
ଆପଣଙ୍କ ଦେଖନ୍ତୁ, ବୋଧେ ଗୌରୀ ଗଣନାଟ୍ୟରେ ଅଧିକ ଦିନ ଆପଣ ବୋଧେ ଚାକିରି କରିଛନ୍ତି। ଆପଣ ତ କଳିଙ୍ଗରେ ଆମେ ଦେଖିଛୁ, ଇଷ୍ଟର୍ଣ୍ଣରେ ବି ଦେଖିଛୁ, ବାଘାରେ ଦେଖିଛୁ। ବେଶୀ ଦିନ କୋଉ ମାନେ ପାର୍ଟିରେ ଆପଣ କାମ କରିଥିଲେ?
ବେଶୀ ଦିନ ହେଉଛି ଗୌରୀ ଗଣନାଟ୍ୟ, ତୁଳସୀ ଗୌରୀରେ ମୋର 14 ବର୍ଷ।
ତୁଳସୀରେ କେତେ, ଗୌରୀରେ କେତେ ବର୍ଷ?
12 ବର୍ଷ ହେଉଛି ଗୌରୀରେ, ତୁଳସୀରେ ହେଉଛି 2 ବର୍ଷ।
କିନ୍ତୁ ଆପଣଙ୍କର ସର୍ବଶ୍ରେଷ୍ଠ ନାଟକ କୋଉଟା, ସବୁ ମାନେ ବେଶୀ ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି?
କାଲିର ବନ୍ଧନ କଳା ଚନ୍ଦନ, ସିନ୍ଦୁର ହଜିଲା ଟିକିଲି ପାଇଁ, ଚିଠିରେ ଜଳିବ ଜୁଇ ମୋର, ଡାକ ବଙ୍ଗଳା, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ରଙ୍ଗ ବଜାର ରଙ୍ଗ ଜୋକର, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏମିତି।
ମୁଁ ଦେଖିଥିବା ନାଟକ ଭିତରେ କାଲିର ବନ୍ଧନ କଳା
କଳା ଚନ୍ଦନ, କାଲିର ବନ୍ଧନ କଳା ଚନ୍ଦନ। ନାଇଁ, ଡାଇଲଗ ମନେ ନାହିଁ। ଏବେ ମୁଁ ଚରିତ୍ର ଭିତରେ ଆସିଲିନି ନା, ତେଣୁ ଆଉ
କହିଲେ ମାନେ ଆନମନା ହେଇଯିବେ। ମାନେ ସେ ଡାଇଲଗ କହିଲେ ଆନମନା।
ଟିକେ ଆନମନା ହେଇଯିବେ। ହେ ଈଶ୍ୱର, ତମେ ସନ୍ଧ୍ୟାର ମହାଯୁଦ୍ଧ ଆରମ୍ଭ କରିଲ କାହିଁକି? ଏ ଆରମ୍ଭର ଶେଷ କୋଉଠି? ତମେ ଏଇ ପ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ତମେ ଏଇ ସଭିଙ୍କର ଭାଗ୍ୟ ବିଧାତା। ତମେ ଶେଷରେ ମୋ ଭାଗ୍ୟରେ ଏଇ ଉପହାର ରଖିଛ ଯେ ମୋ ସ୍ୱାର୍ଥପରତାକୁ ଅବଲମ୍ବନ କରି ଶେଷରେ ମଣିଷରୁ ପଶୁ ପାଲଟିଯିବି? ନା ଈଶ୍ୱର, ନାଇଁ। ଏ ସନ୍ଧ୍ୟାରେ ମହାଯୁଦ୍ଧ ଆରମ୍ଭ କରିବାରୁ ତମେ ମୋତେ ମାରିଦିଅ ଈଶ୍ୱର, ମାରିଦିଅ ମୋତେ।
ସେଇ ସମୟର କଥା ଯଦି ମୁଁ କହିବି, ଆପଣଙ୍କର ଭାଇଙ୍କ ଦେହାନ୍ତ ହେଇଯାଇଥିଲା, କାଲିର ବନ୍ଧନ କଳାଚନ୍ଦନ ନାଟକ ବୋଧେ ଆପଣ ଗୋଟେ ଦିନ ଅଫ୍ ନେଇଥିଲେ ବୋଧେ। ତା ପରଦିନ ଯେଉଁ ଆପଣ ଅଭିନୟ କରୁଥିଲେ, ସେ ଆପଣଙ୍କ ମାନେ ରିଏଲ୍ ସିନ୍ ସହିତ ରିଲ୍ସରେ କିଛି ମାନେ ସାମଞ୍ଜସ୍ୟ?
ଅନେକ କିଛି କଳାକାରଙ୍କର ଦୁଃଖ ଥାଏ, ତାକୁ ସେଇ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ଆମେ ଚରିତ୍ର ମଧ୍ୟରେ ଅଭିନୟ କରି ମନୋରଞ୍ଜନ ଖୋରାକ ଯୋଗେଇଥାଉ। ଏଇଟା କେବଳ ମୋ ଜୀବନ ନୁହେଁ, ପ୍ରାୟତଃ କଳାକାରଙ୍କ ଜୀବନରେ ଏଇଟା ହିଁ ଆସେ। ତେଣୁ ଆମେ ସେଟାକୁ ହଜମ କରିନେଉ, କାହିଁକିନା ଏଇଟା ହେଉଛି ଆମର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ପଛଘୁଞ୍ଚା ଦେବା କଥା ନୁହେଁ। ନିଜ କୋହ ନିଜ ଛାତି ଭିତରେ ଥାଏ, ବାକି ଆମେ ଚରିତ୍ର ମଧ୍ୟରେ ରହିବା ପାଇଁ ଚେଷ୍ଟା କରିଥାଉ।
ଆପଣ ଜୀବନର ସବୁଠୁ ଦୁଃଖର ଦିନ କୋଉଟା?
ଯେଉଁଦିନ ମୋ ସାନ ଭାଇ ଗଲା, ସେଇଦିନ।
ଆଉ ସବୁଠୁ ସୁଖର ଦିନ କୋଉଟା?
ସୁଖର ଦିନ ଏମିତି ବହୁତ କିଛି ସୁଖ ଅଛି, ସୁଖ ଦୁଃଖ ଭିତରେ ଚାଲିଛି।
ମାନେ ଯୋଉଦିନ ପୁଅ ଚାକିରି ପାଇଲେ?
ଜଣେ, ହଁ, ନାଇଁ, ପୁଅ ଯେଉଁଦିନ ଚାକିରି ପାଇଲା ନୁହେଁ, ପୁଅ ଯେଉଁଦିନ ନ୍ୟୁ ହରିଜନରେ ତାର ଇଣ୍ଟିମେସନ୍ ଆସିଲା ଆଡ଼ମିସନ୍ ପାଇଁ, MBA କରିବା ପାଇଁ ଯେତେବେଳେ ଗଲା ନ୍ୟୁ ହରିଜନ ବାଙ୍ଗଲୋର, ସେଇଦିନ ମୁଁ ଖୁସି ହେଇଥିଲି। ପୋଲିସ ସବ୍ ଇନ୍ସପେକ୍ଟର ତ ମୁଁ ଜାଣିଛି, ଆମେ ତ ସୁରକ୍ଷା ବାହିନୀରେ ରହିବା, ବ୍ରାହ୍ମଣ ଜାତିର ସିନା, କିନ୍ତୁ ଧର୍ମ ଆମର କ୍ଷତ୍ରିୟ।
କିଛି ବର୍ଷ ଆପଣ ବାରମ୍ବାର ବୋଧେ ପାର୍ଟି ବଦଳାଏ, ବାଘା, ବାଘା ପରେ ବିଶ୍ୱ ଦରବାର, ତାପରେ ରଙ୍ଗମହଲ, ତାପରେ ରାଜ ଦରବାର।
ହଁ, ଏମିତି ହେଇକି 32 ବର୍ଷ ହେଇଗଲା, ଏମିତି ହେଇ 32 ବର୍ଷ ହେଇଗଲା।
30 ବର୍ଷରୁ 32 ବର୍ଷ, ତା ଭିତରୁ ଖାଲି ତୁଳସୀ ଗୌରୀ 14 ବର୍ଷ।
ତୁଳସୀ ଗୌରୀ 14 ବର୍ଷ, ତୁଳସୀ ଗୌରୀ ଇଷ୍ଟର୍ଣ୍ଣ ମିଡ଼ିଆ ହେଉଛି 2 ବର୍ଷ, କଳିଙ୍ଗ, ବାଘା, ବିଶ୍ୱ ଦରବାର ଏତିକି।
ଯଦି ଆସନ୍ତା ବର୍ଷ ଆପଣ କୌଣସି ପାର୍ଟିରେ ନ ରହିଲେ, କଳାକାର କର୍ମଚାରୀଙ୍କ ପାଇଁ ଆପଣ କାମ କରିବେ ନା ଓହରିଯିବେ?
ମୁଁ ମୋ କର୍ତ୍ତବ୍ୟ କରିବି, ମୁଁ ମୋ କର୍ମ କରିବି। ଯେତେ ଦିନ ମୋ ବଡି ରେଜିଷ୍ଟ କରୁଥିବ ସେତେ ଦିନ ପର୍ଯ୍ୟନ୍ତ। ଆଉ ଯଦି ନ ରୁହେ, ଆଉ ଟିକେ ଫ୍ରି ହେବି କାମ ଟିକେ ପାଇବା ପାଇଁ, ଯେ କଳାକାରଙ୍କର ମାନେ କଳା, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେତେ ଦିନ ମୋ ବଡି ପରମିଟ୍ କରୁଥିବ ସେତେ ଦିନ ପର୍ଯ୍ୟନ୍ତ ମୋ ଏମିତି ସଂଘର୍ଷ ଚାଲିଥିବ।
ଆଜିର ନାଟକ ଆପଣଙ୍କର
ଆଖି ପଲକରେ ଖୋଜୁଛି ତତେ।
ଆଖି ପଲକରେ ଖୋଜୁଛି ତତେ, ଏଇଟା ଆପଣଙ୍କର ଭାଇରାଲ ନାଟକ ବୋଧେ?
ହଁ, ଏଇଟା ମାନେ ଦର୍ଶକ ଭଲ ପାଇବା ମିଳିଛି, ଭାଇରାଲ ହେଉଛି। ଦେଖି ହେଉଛି ଭାଇ ଭଉଣୀଙ୍କର କାହାଣୀ ଏଟା, ଆଉ ଟ୍ରାମାଣ୍ଡେସ୍ କାହାଣୀ। ମୁଁ ଏଥିରେ ଧନ୍ୟବାଦ ଦେବି, ଅନେକ ପରିଶ୍ରମ କରୁଛନ୍ତି, ଅନେକ ଦିମାଗ ଲଗେଇଛନ୍ତି। ମାଆଙ୍କର ତ ଆଶୀର୍ବାଦ ରହିଛି, ଦର୍ଶକଙ୍କ ଭଲ ପାଇବା ସେମିତି ଆସେନି। ମାଆଙ୍କର ଆଶୀର୍ବାଦ ଅଛି ବୋଲିକି ପ୍ରଦୀପ ସାର୍ ତାଙ୍କ ଲେଖନୀରୁ ଯେଉଁ ଟାଇପ୍ର କାହାଣୀ ବାହାରିଛି ଆଉ ଯେଉଁ ସଂଳାପ ପ୍ରଦୀପ ସାର୍ଙ୍କର।
ଏଇଟା ପ୍ରଦୀପ ବେହେରାଙ୍କର ଗୋଟେ ସଂଳାପ କହିବେ କି?
ଖୋଜୁଛି ତତେ ବି, ଖୋଜୁଛି, ଖୋଜୁଛି ଗାୟତ୍ରୀ, ଆଖି ପଲକରେ ଖୋଜୁଛି ତତେ। ପ୍ରତ୍ୟେକ ମୁହୂର୍ତ୍ତରେ ତୋରି ଚେହେରାଟା ମୋରି ଆଖି ଆଗରେ ନାଚି ଉଠୁଛି। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ କି ତୋ କଥା ମୋର ନ ପଡ଼େ ଗାୟତ୍ରୀ। ଆଉ ତୋର ସେ ଭାଇ ଡାକଟା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରିଦଉଛି ଗାୟତ୍ରୀ। ଖୋଜୁଛି, ଖୋଜୁଛି ମୁଁ ତତେ, ଆଖି ପଲକରେ ଖୋଜୁଛି ତତେ।
ଆପଣ ଏଥର ଖଣ୍ଡଗିରି ଅଛି କି?
ଖଣ୍ଡଗିରି ଅଛି।
ଏଇ ନାଟକ କରିବେ?
ଏଇ ନାଟକ କୋଉ ନାଟକଟା କରିବା ସେଟା ବର୍ତ୍ତମାନ ସେଟା ମ୍ୟାନେଜମେଣ୍ଟ ଡିସାଇଡ୍ ନେବ, କିନ୍ତୁ ଆମର ଏଇଟା ବର୍ତ୍ତମାନ ଅତି ଭଲ ପାଇବା ମିଳୁଛି ଏଇଟା।
କାହାକୁ ମାରିଦେବୁ ତୁ? ଆରେ କାହାକୁ ମାରିଦେବାକୁ ଚାହୁଁଛୁ? ମୋ ପାଖରୁ ସବୁ କଥା ଶୁଣି ସାରିବା ପରେ ତୁ ତାକୁ ମାରିଦେବାକୁ ଚାହୁଁଛୁ? ଆରେ ସିଏ ମୋ ଭଉଣୀ ବଦଳରେ
ତମ ଭଉଣୀ ବଦଳରେ ଭଉଣୀ। ଆରେ କାହାକୁ ତମେ ତମ ଭଉଣୀ ବଦଳରେ ଭଉଣୀ କହୁଛ? ଇଏ ଅଂଶୁ ଭାଇ, ଇଏ ତମ ସାନ ଭଉଣୀ ସଙ୍ଗୀତାକୁ ମାରି ଦେଇଛି। ମୋରି ଆଖି ସାମ୍ନାରେ ସଙ୍ଗୀତା ମ୍ୟାଡାମଙ୍କ ଜୀବନ ନେଇଛି ଇଏ। ଇଏ ଆଉ କେହି ନୁହେଁ, ଇଏ ହଉଛି ସେ ଲେଡି ଡନ୍ ଦୁର୍ଗାବତୀ।
କୋଉ ଆର୍ଟିଷ୍ଟ ଏଥର ଯେ କୋଉ ଆର୍ଟିଷ୍ଟ ମାନେ ଯୋଉମାନେ ସବୁ ଅଛନ୍ତି, କେତେ କମ୍ଫର୍ଟେବୁଲ ଆପଣ?
କମ୍ଫର୍ଟେବଲ ଅଛି। ଆମର ନୀର ଭାଇ ଅଛନ୍ତି, ଆମର ଭିଲିଆନ ଅଛି କୁନା ଯାଦୁଗର, ମାମା ଅଛି, ରୂପା ଅଛି, ଅନେକ ଆର୍ଟିଷ୍ଟ ବର୍ତ୍ତମାନ ହେଇକି ତ ବର୍ତ୍ତମାନ 3 ମାସ 4 ମାସ ହେଲାଣି ଚାଲିଛି।
ଅଡିଏନ୍ସ ମାନେ କୋଉ ନାଟକକୁ ବେଶୀ ଗୁରୁତ୍ୱ ଦଉଛନ୍ତି? ଅଡିଏନ୍ସ କୋଉ ନାଟକକୁ ବେଶୀ ଭଲ ପାଆନ୍ତି?
ବେଶୀ ଭଲ ପାଉଛନ୍ତି ଆଖି ପଲକରେ ଖୋଜୁଛି ତତେ,
ଏଇ ନାଟକ
ବହୁତ ଭଲ ପାଇବା ମିଳିଛି। ବର୍ତ୍ତମାନ ଆଉ ଗୋଟେ ହେଉଛି ବର୍ତ୍ତମାନ ଆମର କେତେ କନ୍ଦେଇବୁରେ କଳା ସାଆନ୍ତ, ସେଟା ବି ଭଲ ପାଇବା ମିଳିଛି, ତା ସହିତ ସଫଳତା ମିଳୁଛି। ବର୍ତ୍ତମାନ ଏବେ କିଛି ଦିନ ତଳେ ଆମେ ରିଲିଜ୍ କଲୁ ପୁଅ ଜନ୍ମ କରି କରିଛି ପାପ।
ଆପଣ 30 ବର୍ଷ 32 ବର୍ଷ ଭିତରେ ବହୁତ ମାନେ କଳାକାରଙ୍କ ସହ ଅଭିନୟ କରିଛନ୍ତି। କୋଉ ଅଭିନେତା ଓ ଅଭିନେତ୍ରୀଙ୍କ ସହିତ ପୁଣି ଥରେ ଅଭିନୟ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଏମିତି ତ ସମସ୍ତଙ୍କ ସହିତ ଇଚ୍ଛା ଅଛି। ଯେଉଁମାନେ ସବୁ ଅଭିନୟ କରୁଥିଲେ ମୋ ସହିତ, ସେମାନେ ପ୍ରାୟ ସବୁ ଅବସର ନେଲେଣି, ମାନେ ଯେଉଁମାନେ ମୋ ସିନିୟର, ସେମାନଙ୍କ ପାଖରୁ ମୁଁ ଶିଖିଛି, ବହୁତ କିଛି ଶିଖିଛି। ଏମିତି ଯିଏ ବି ଆସିବ ତା ସହିତ ଅଭିନୟ କରିବା ପାଇଁ।
ନା ନା, ବାସ୍, ଆପଣଙ୍କର ପ୍ରିୟ ଅଭିନେତା କିଏ ଗୋଟେ କୁହନ୍ତୁ, ପ୍ରିୟ ଅଭିନେତା କିଏ ଆଉ ପ୍ରିୟ ଅଭିନେତ୍ରୀ କିଏ?
ମୋ ସହିତ ଥିଲେ ଫାଦରରେ ଯଦି କହିବି ଦେବୀରଥ ଥିଲେ, ଫାଦରରେ ସୁର ଭାଇ ଥିଲେ, ଫାଦରରେ ବିଜୟ ରଥ ଅଛନ୍ତି, ସେ ଅବସର ନେଇଯାଇଛନ୍ତି। ମଦରେ ହେଉଛି କୁନି ବେହେରା, ସନ୍ତୋଷ ବେହେରା।
ଆପଣଙ୍କ ଆଖିରେ ନମ୍ବର 1 କମେଡିଆନ କିଏ?
ପୂର୍ଣ୍ଣ ମହାରାଜ ଥିଲେ,
ନମ୍ବର 1 କମେଡିଆନ କାହାକୁ ଆପଣ କହିବେ?
ବାସୁ ପ୍ରଧାନ, ପୂର୍ଣ୍ଣ ମହାରାଜ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ? ଏବେ ଭାଇରାଲ ନାଟକ ବହୁତ ପ୍ରିୟ ହେଇଯାଉଛି।
ନାଇଁ, ମଞ୍ଚ ସାମ୍ନାକୁ ଆସନ୍ତୁ, ଆକ୍ଚୁଆଲି କାହାଣୀ ଉପରେ ଜୋର ଦିଆଯାଉ। ଗୋଟେ ଗୋଟେ ସିନ୍କୁ ନେଇକି ଯେଉଁ ଭାଇରାଲ ହେଉଛି ସେଟା ମୋ ମତରେ କେତେ ଦୂର ବି ସବୁ ନାଟକ ନାଟ୍ୟକାରମାନେ ଚାହାନ୍ତି ଭଲ ନାଟକଟେ ଦେବା ପାଇଁ। ତା ଭିତରୁ ମୁଁ ତ ସବୁ ନାଟକ ଦେଖିନି, କିନ୍ତୁ ଭାଇରାଲ ଯେଉଁଟା ସେଟା ଅଲଗା କଥା, କିନ୍ତୁ କାହାଣୀ ଉପରେ ଦମଦାର ହେବା ଦରକାର।
ଆଖି ପଲକରେ ଖୋଜୁଛି ତତେ, ପୁରା କାହାଣୀ ଦମଦାର।
କାହାଣୀ, ହଁ, କାହାଣୀ ମାନେ ଲଜିକକୁ ଆଖି ଆଗରେ ରଖିକି ମଞ୍ଚ ସାମ୍ନାକୁ ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଭଲ ନାଟକକୁ ନିଶ୍ଚୟ ଭଲ ପାଇବା ଦିଅନ୍ତୁ।
ନିକଟରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଛି।
ଖୁବ୍ କମ୍ ବୟସରେ ଏଭଳି ଜଣେ ସିଙ୍ଗରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ହ୍ୟୁମାନ କେବଳ ସିନେମା କି ଆଲବମ୍ ଗୀତ ସହ ଜଡ଼ିତ ନଥିଲେ, ଓଡ଼ିଆ ଯାତ୍ରା ପାଇଁ ମଧ୍ୟ ଅନେକ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଗତବର୍ଷ ଅଧିକ ବ୍ୟବସାୟ କରିଥିବା ହାଇଦର ନାଟକରେ ସେ କଣ୍ଠଦାନ କରିଥିଲେ। କଳିଙ୍ଗ ଗଣନାଟ୍ୟର ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ ଗୀତ ଗାଇଛନ୍ତି ହ୍ୟୁମାନ। ଯାତ୍ରା ଜଗତରେ ଏହା ଥିଲା ହ୍ୟୁମାନଙ୍କ ଶେଷ ଗୀତ। ନ୍ୟୁଜ୍ 7 ପରିବାର ଓ ଯାତ୍ରା ଖବରର ପୁରା ଟିମ୍ ତରଫରୁ ହ୍ୟୁମାନ ସାଗରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜି ତ ସମୟ ହୋଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖିବା। ରହୁଛି, ନମସ୍କାର।